ମାନେ ଆମେ ଆଜି ଯାଉଛୁ ମାଛକାନ୍ଦଣା। ଦେଖନ୍ତୁ, ଏଇ ଆମେ ଚାଲିଲେ ମାଛକାନ୍ଦଣା। ଆଗରେ ଚାଲିଛି ମୋ ସାଙ୍ଗ, ଇଏ ମୋ ଭଉଣୀ। ଆମେ ଏଇ ମଝାମଝି ବଣ ଭିତରେ ଅଛେ।
ଲୁଙ୍ଗି
ଏବେ ଆମେ ଯାଉଛେ ମାଛକାନ୍ଦଣାକୁ ବୁଲିବା ପାଇଁ।
ପାଟି କରୁଛନ୍ତି ନା?
ଆଗକୁ ଦେଖ।
ତୁ ଟିକେ ଚିଲେଇ ଦେ ଦୀପୁ, ବହି କହିଦେ। ମଦ ଦେ ମେଜା। ହଁ, ନାଲି ଦୀପୁ କହୁଛନ୍ତି ଆୟ ତନେ ପକୋଡ଼ା ଆଉ ନାଲି ରଖିଛ।
ସେଦିନ ଗୋଟେ ଠାକୁର ଝିଅଟା ଆସିଲା ବୁଝିଲା।
ହଁ।
କହିଲା ଆମର ମଇଁଷି
ଆମ ଘର ବାଟ ଦେଖେଇଦେଲା ନାଇଁ।
ମୁଁ କହିଲି ଆସ ମୋ ମଟର ପଛରେ
ଓଇ
ଆମେ ସେଇ ନଈ ପାଖରେ ଜଣେ ସେଇଠି ତାର ହାତୀ ପାଇଛନ୍ତି।
ହୁଁ। ହାତୀ କଥା କହ ନାହିଁ, ସବୁ କଥା କହ, ହାତୀ କଥା।
ନା, ଆମ୍ବ ହେଲେ ସିନା।
ହଁ, ଆମ୍ବ ଆଉ ମହୁଲ।
ହଁ, ସେଇଟା।
ସେଇ ଗାଁ ନା ହାତୀ ଆସନ୍ତି। ଅଛି ଜବ ଧୀରେ ଧୀରେ। ସେତିକି ବାଟ, ଏତିକି ବାଟ ପରା। ହୁଁ ହୁଁ। ପହଞ୍ଚିବା କାହିଁ ଛାନି ଅଛ।
ଆମେ ଏବେ ମାଛକାନ୍ଦଣା ପହଞ୍ଚିଗଲେ। ଏବେ ଆମେ ଏଇ ନଦୀ ପାର ହେଇବା। ଦେଖିପାରୁଥିବେ, ନଦୀ ପଥର ରାସ୍ତା ଅଛି ଯିବା ପାଇଁ।
ଏଟା ଆସ।
ଏବେ ପଥରରେ ଆମେ ଯିବା। ତାପରେ ଆମ ନଦୀ ପୁରା ମାଛକାନ୍ଦଣା ପାଖକୁ ଯିବା। ଏବେ ସେଇ ନଦୀଟା ଗୋଟେ ପାରେଇଲେ।
ଦେଖୁଥିବେ।
ଏବେ ଯାଉଛେ, ନଦୀ ପାରିକିନା ଯିବା ଆମେ।
ହୁଁ। ରେକର୍ଡ଼ିଂ କରିଥାନ୍ତୁ।
ଚାଙ୍ଗା ଆସିଛି ନା?
ଭାଇ।
ଆୟ, ଆଉ ଟିକେ ହାଟିକି ତ ଆୟ ଆୟ।
ଏବେ ମାଛକାନ୍ଦଣା ପାଖକୁ ଆମେ ଯିବା, ଯୋଉଠି ପାଣି ଛିଡୁଛି।
ଏଇଟା ଉପରକୁ ଯିବା।
ଏଇଠିକି ଆମେ ଯିବା ଏବେ।
ବହୁତ ଜାଗା ଚାଲ।
ଏବେ ଆମେ ପାଣି ପାଖରେ ଚାଲିଛେ। ଏବେ ଆମେ ପହଞ୍ଚିବା ମାଛକାନ୍ଦଣା। ଦେଖିପାରୁଥିବେ ପାଣି କେମିତି ଛିଡୁଛି। ଭଲ ଭାବେ ଦେଖୁଥିବେ କେତେ ପାଣି ମାନେ ଆସୁଛି। ସବୁ ସେଲ୍ଫି ଉଠିବାରେ ପୁରା ବାଇଆ ଅଛନ୍ତି। ଲୋକ ବସିଛନ୍ତି, ବହୁତ ଲୋକ ବସିଛନ୍ତି ପାଖରେ। ତାପରେ ଆମେ ପୁରା ଉପରକୁ ଯିବା, ମାଛକାନ୍ଦଣା ଉପରକୁ, ଯୋଉଠି ପାଣି ମାନେ ଉପରେ ଆସୁଛି, ସେଇଠି ଯିବା। ଉପରେ ଲୋକ, ବହୁତ ଲୋକ ଫଟୋ ଉଠାଉଛନ୍ତି।
ଇଏ ଯାଅ ଦୀପୁ ମାତାଲ।
ମତେ ଦିଟା ଫଟୋ ଉଠେଇବା।
ଆ ଟିକେ।
ହେଉଛି ମାଛକାନ୍ଦଣା। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଇଏ ମୋ ସାଙ୍ଗ ପାଣି ପାରୁଛନ୍ତି।
ଦୀପୁ ଯାଇଛନ୍ତି ପାଣି ପାଖକୁ।
ଦେଖ, ହାଇ କେମିତି କରିବେ।
ଦୀପୁ, ଟିକେ ହାଇ କର।
ହାଇଟା କରିଦେଲେ ଏଇ।
ଆଉ ଦେଖିବେନି ଏଇ।
ମାଠା କିଏ ବେ?
ଏ ଦେଖନ୍ତୁ ସେ କେମିତି ଡିଆଁ ମାରୁଛନ୍ତି। ଏ କେତେ ଗାଧଉଛନ୍ତି ଦେଖ, କେମିତି ଡିଆଁ ପୁରା ବାଜି ମାରୁଛନ୍ତି, ଲେଉଟା ମାରୁଛନ୍ତି। ଏଇ ଲେଉଟା ମାରିଦେଲେ ଭାଇ। ବହୁତ ଲୋକ ଗାଧଉଛନ୍ତି ଏଇ ମାଛକାନ୍ଦଣାରେ।
ଫଟୋ ଉଠେଇବା।
ଆବେ ଟିକେ ସନ୍ଧ୍ୟା।
ଫଟୋ ଉଠେଇବା।
ମୋ ଗାମୁଛାଟା I.
ଉପରକୁ ଯିବା ଏବେ।
ତମ ମାମୁଁର ଝିଅ।
ବା ଦୀପୁ, ଗାଧୋଇବା ପରା କହୁଥିଲେ।
ଉପରେ ଗାଧେଇବା।
ଉପରେ ଗାଧେଇବେ, ତଳେ ପହଞ୍ଚିବେ।
ତମେ ଗାଧେଇ ଜାଣିନ, ମୁଇଁ ଗାଧେଇବି।
ଦେଖ, ସେ ତା ଡଙ୍ଗା ବସେଇଲାନି। ବସିନୁ ଭାଇ।
ଆମେ ଯାଉଛୁ।
ଇନ୍ଦ୍ରାବଳି ଆମେ ଯାଇଥିଲୁ ସେଇଦିନ ବେ, ଆଉ ଯିମୁ ନାହିଁ।
ବୁଲି ବୁଲି ଥକି ଗଲୁନି କହ।
ଆଉ ଟେନସନ ଲାଗିଯାଏ କହନି।
ଏଠି ନାନୀ ଘରେ ଆସିନି, ଥକି ଯାଉଛି।
ସୀମାର ଧର ଯା।
ଭାଇ ଅଛି, କିଛି କରିବନି।
କିସ ହେଲା? ମୋର ତ ଏତିକରେ ଗୋଡ଼ ବଥା କଲାଣି।
ଏପଟାକୁ ଯିବେ, ଏପଟାକୁ ଯିବେ, ଏପଟାକୁ।
ଏପଟାକୁ ଯିବା।
ହଁ, ଏଇଟା ମଇଁଷିବଣା।
ସେଇଠି କେମିତି ପହଞ୍ଚିବୁ? ପହଞ୍ଚିବୁ। ଗୋଡ଼ ବଥା କଲାଣି।
ଓ।
ଗୋଡ଼ ବଥା କଲାଣି। Oh my God. ଚାଲି ଚାଲି ରାସ୍ତା କରିଦେଇଛନ୍ତି।
କୁଲନାନି ଚଢ଼ି ପାରତାନି ଏବେ, ଏଠି ଚଢ଼ି ପାରତାନି।
ଓଇ!
ଶୁଣା ନା, ପାଣି ଚାଲିଛି ପାଖରେ।
ଉପରକୁ କେମିତି ଯିବା?
ହଁ, ସେଇପଟ।
ବାଟ ସବୁ ନାହିଁ।
ଦୋକାନରେ କରବେ।
କାଶିଆ ଛାନିଆ ହେଲେ ତ ଡାକିଲେ I ପଳେଇ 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 ଆସିଲେ।
ଏଇଠି ପିଇବା ଥଣ୍ଡା ପାଣି।
ଚପଲ ତ ଖାଇଦେଲେ ଗୋଟେ ଗୋଟେ ଦେଖିଲେ, ଆଉ ଟିକେ ରହିଥିଲେ ଦିଟା ଦିଟା ଖାଇଥାନ୍ତେ।
ଏ ବା। ସେ ଦେଖିନା ଆସିବତି।
ଦେଇ ଝିଅ ବୁଝିଲେ।
କାଇଁ ବେ?
ନା, ସେଇଦିନ ଆମେ ଆସିଥିଲୁ।
ଓହୋ।
ଦେଇ ଝିଅ କହିଲେ, କିଆ ଯାଉଛ ରେ? ନାଇଁ, ଏଠି ଏଇ ମଇଁଷିବଣା ରାସ୍ତାଟା କିଏ ପଟେ? ଆସ ତମେ କହିଥିଲି, ଆସ ମୋ ପଛେ ପଛେ। ଚାଲି ଚାଲି କଣ?
ଏଠି ବର୍ଷା ଦିନ ରହିଯିବ ଆରାମସେ।
ଏଇ ବାଟେ ପଳେଇବା। ୟା କିଏ ଅଛି?
ଏଇ କେହି ନାହିଁ।
ଏକା ଏକା ହଉଛ ଶୁଭୁଛି।
ଚୁଟି ଲାଗିବ।
ଏତେ ସ୍ପିଡ ମଜା।
ପାଞ୍ଚ ଧର।
ପୁଣି ଏଥର ଏଇ ରାସ୍ତା ଦେଇ ଆସିବା।
ହୁଁ। ଆଚ୍ଛା।
ମୁଁ ଯେମିତି ହଉଛି ନା।
ଆସିବ।
ଏଇଠି ଫେର ଓହ୍ଲେଇବା।
ହୁଁ।
ବାପରେ।
ବଗ ଭଳିଆ ଡିଆଁ ମାରିଦେ। ଦେଖିଲା ଏଇଠି ଉଠିଯିବ ହାଇ ସେଇଠି।
ଏଇଟା ତ ପାଖରେ ଦେଖ।
ହୁଁ।